ଯାଜପୁର ମାଟିରେ ବବିଙ୍କ ରଣହୁଙ୍କାର। ଗର୍ଜିଲେ ବବି, ଦେଲେ ମୋହନ ସରକାରକୁ ଚ୍ୟାଲେଞ୍ଜ। ଦମ ଅଛି ତ ମତେ ଗିରଫ କର। ଦୀର୍ଘ 4 ମାସ ପରେ ପ୍ରଥମ ଥର ମୁହଁ ଖୋଲିଲେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଓରଫ ବବି ଦାସ। ନିର୍ବାଚନ ହାରିଯିବା ପରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଲା ସଭା କାର୍ଯ୍ୟ। ସହସ୍ର ଜନତାଙ୍କ ଉପସ୍ଥିତିରେ ବିଜେପି ସରକାରଙ୍କୁ ନିଜ ଜନ୍ମ ମାଟିରେ ଠିଆ ହୋଇ କଡ଼ା ଚ୍ୟାଲେଞ୍ଜ ଦେଲେ ବବି ଦାସ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି।
ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପମେଣ୍ଟ ବନ୍ଦ ହେବ ନାହିଁ।
ବିଜେଡିର ଟାଣୁଆ ନେତା କହିଲେ ବବି ଦାସ ନାଁ ସବୁଠୁ ଆଗରେ ରହିଥାଏ। ସେ ଗଣମାଧ୍ୟମ ହେଉ ଅବା ରାଜ୍ୟ ରାଜନୀତି, ସବୁଠି ତାଙ୍କ ନାଁ ହିଁ କାଫି ବୋଲି ଛାତି ବାଡ଼େଇ କହିଛନ୍ତି ବବି ଦାସ। କେବଳ ଏତିକି ନୁହେଁ, ମୁଁ ପାପ କରିଛି, ଭୁଲ ବି କରିଛି, ମୋ ନାଁରେ ଅନେକ ଅଭିଯୋଗ ହୋଇଛି, ମତେ ଗିରଫ ନକରି କାହିଁକି ଚୁପ୍ ବସିଛନ୍ତି ବିଜେପି ସରକାର ବୋଲି ମୋହନ ସରକାରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଖବର ମୁତାବକ, ଯାଜପୁର ଦଶରଥପୁରରେ ଗତକାଲି ଆୟୋଜିତ ହୋଇଥିଲା ବିଜେଡିର ବିଶାଳ ପଦଯାତ୍ରା। ଏହି ପଦଯାତ୍ରାରେ ନିଜ ଭିତରେ ଥିବା ସମସ୍ତ କୋହକୁ ହଜାର ହଜାର ଜନତାଙ୍କ ସାମ୍ନାରେ ବଖାଣିଛନ୍ତି ବବି ଦାସ। ସେ କହିଛନ୍ତି ଯେ ଯାଜପୁର ମାଟିର ବିକାଶ କରି ଯଦି ମୁଁ ଭୁଲ କରିଛି, ତେବେ ଏଭଳି ଭୁଲ ମୁଁ ହଜାର ଥର କରିବି। ବିକାଶ ନାଁକୁ ଯଦି ପାପର ଆଖ୍ୟା ଦିଆଯାଉଛି, ତେବେ ଏଭଳି ପାପ କରିବାକୁ ମୁଁ ହଜାର ଥର ଜନ୍ମ ନେବି। ଯାଜପୁର ପାଇଁ ଜୀବନ ଦେବାକୁ ପଡ଼ିଲେ କୁଣ୍ଠାବୋଧ କରିବି ନାହିଁ ବୋଲି ଚିତ୍କାର କରି କହିଥିଲେ ବବି ଦାସ।
ଗୋଟିଏ ନାଁ ବବି ଦାସ। ଯାଜପୁର ଡେଭଲପ କରେ ଯଦି ପାପ, ମୁଁ ହଜାର ପାପ କରିବି ଯାଜପୁର ପାଇଁ। ଯାଜପୁର ଡେଭଲପ କରିବି, ମୁଁ ଭୁଲ କରିଛି, ସେ ଭୁଲକୁ ହଜାର ଥର ସେ ଭୁଲ କରିବି। ଯାଜପୁର ଡେଭଲପ ହେଇଛି, ହବ। ବିଜେପି ଏବଂ ଗଣମାଧ୍ୟମ ଚକ୍ରାନ୍ତରେ ଯାଜପୁର ଡେଭଲପମେଣ୍ଟ ବନ୍ଦ ହେବ ନାହିଁ।
ସେ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ଏବଂ ପରେ ମୋ ନାଁରେ ଅନେକ ଅଭିଯୋଗ ହୋଇଛି ବୋଲି କିଛି ଗଣମାଧ୍ୟମ ଓ ବିଜେପି ପକ୍ଷରୁ ଶୁଣିବାକୁ ମିଳୁଛି। ହେଲେ ନିର୍ବାଚନର 4 ମାସ ବିତି ଯାଇଥିବା ବେଳେ ଏପର୍ଯ୍ୟନ୍ତ କାହିଁକି ମତେ ବାନ୍ଧୁ ନାହାନ୍ତି? ମୁଁ ବନ୍ଧା ହେବା ଲାଗି ପ୍ରସ୍ତୁତ ଥିବା ବେଳେ କାହିଁକି ପଛଘୁଞ୍ଚା ଦେଉଛନ୍ତି ସରକାର ବୋଲି ମୋହନ ସରକାରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ପ୍ରଣବ ପ୍ରକାଶ ଦାସ।
ଯଦି ମୁଁ ଦୁର୍ନୀତି କରିବି, ବାନ୍ଧୁନ, ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଇଗଲା, ମତେ ବାନ୍ଧୁନ କାହିଁକି? ଗୋଟେ 15 ବର୍ଷର କେସ୍, ଗୋଟେ 20 ବର୍ଷର କେସ୍, ବାନ୍ଧୁନ, I am ready.
ଅନ୍ୟପଟେ ବବିଙ୍କ ଚ୍ୟାଲେଞ୍ଜରେ ଜବାବ ଦେଇଛି ଭାରତୀୟ ଜନତା ପାର୍ଟି। ଯେତେବେଳେ ବବିଙ୍କ କ୍ୱାର୍ଟରରେ ଅଣ୍ଡରଗ୍ରାଉଣ୍ଡ ଘର ବାହାରିଥିଲା, ସେତେବେଳେ ବବିଙ୍କ ଏହି ଦମ୍ଭୋକ୍ତି କୁଆଡ଼େ ଯାଇଥିଲା ବୋଲି ପ୍ରଶ୍ନ କରିଛି ବିଜେପି। ଘଟଣାର ତଦନ୍ତ ବେଳେ ସବୁ କିଛି ସାମ୍ନାକୁ ଆସିବ, ତେଣୁ ବନ୍ଧା ହେବା ଲାଗି ବବି କାହିଁକି ଏତେ ତରତର ବୋଲି ବିଜେପି ନେତା ଅନିଲ ବିଶ୍ୱାଳ ପ୍ରଶ୍ନ କରିଛନ୍ତି। ତେବେ ବବିଙ୍କ ଏଭଳି ଚ୍ୟାଲେଞ୍ଜ ବବିଙ୍କ ପାଇଁ କାଳ ସାଜିବନି ତ, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆଜିର ଖବର।